ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଅର୍କକ୍ଷେତ୍ର ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଯେଉଁଭଳି ଭାବରେ ଉତ୍ସ, ଆମ ସଂସ୍କୃତିର ଏବଂ ଆମ ବିଜ୍ଞାନର, ଆମ ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ଗୌରବକୁ ଯେଉଁଭଳି ଭାବରେ ପ୍ରଖ୍ୟାପିତ କରିଆସିଛି, ବାସ୍ତବିକ ତାର ପଟାନ୍ତର ନାହିଁ। ଏବଂ ତା ସହିତ ଜୀବନବାଦର, ଜୀବନ ଚେତନାର, ଜୀବନ ଦର୍ଶନର ବାର୍ତ୍ତା ମଧ୍ୟ ସେ ପ୍ରଦାନ କରିଆସିଛି। ସେଥିପାଇଁ ଏ ମାଟିର ଗରିମାକୁ ଉତ୍ତୋଳିତ କରିଆସିଛି ଏହି ଅର୍କକ୍ଷେତ୍ର, ଯେଉଁଠି ଆଦିତ୍ୟ ନାରାୟଣଙ୍କର ଉପାସନା ହୋଇ ଆସିଛି କେଉଁ ଆବହମାନ କାଳରୁ। ତେବେ ଭକ୍ତବନ୍ଧୁ, ଏଭଳି ଏକ କାର୍ଯ୍ୟକ୍ରମ ସହିତ ଆପଣମାନେ ସଂଯୁକ୍ତ ରହି ଅର୍କକ୍ଷେତ୍ର ସମ୍ପର୍କରେ ବିଶେଷ ଧାରଣା ନେଉଛନ୍ତି ଏବଂ ତାହା କିଭଳି ଆମ ଦିନଚର୍ଯ୍ୟା ସହିତ, ଜୀବନ ଦର୍ଶନ ସହିତ ସଂଶ୍ଳିଷ୍ଟ, ସେ ସମ୍ପର୍କରେ ଆପଣମାନେ ସୂଚିତ ମଧ୍ୟ ହେଉଛନ୍ତି। ଆଜି ଏଇଭଳି ଏକ ବିନ୍ଦୁ ଉପରେ ଆମର ଆଲୋଚନା ରହିବ, କର୍ମ ପ୍ରେରଣାର ଉତ୍ସ ଆଧାର ଅର୍କକ୍ଷେତ୍ର। ଏହାକୁ ନେଇ ବିଶିଷ୍ଟ ଆଲୋଚକ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ବରେଣ୍ୟ ଐତିହାସିକ, ଶିକ୍ଷାବିତ୍, ବହୁଶାସ୍ତ୍ରଦର୍ଶୀ ମାନନୀୟ ଡକ୍ଟର ସଞ୍ଜୟ କୁମାର ମହାପାତ୍ର ମହୋଦୟ ଆମ ସହିତ ଅଛନ୍ତି ଏବଂ ଆମ ସହିତ ବିଶିଷ୍ଟ ନାଟ୍ୟକାର, ସଂସ୍କୃତି ଗବେଷକ ମାନନୀୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶତପଥୀଙ୍କର ଉପସ୍ଥିତି ରହିଛି। ଉଭୟଙ୍କୁ ଆମେ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ଡକ୍ଟର ମହାପାତ୍ର, ଆମେ ଦେଖୁ ଯେ ବାସ୍ତବିକ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ ଦ୍ୱାରା ହିଁ ବ୍ୟକ୍ତି ଜିଇଁଥାଏ ଏବଂ ବ୍ୟକ୍ତି ଏକ ନୂତନ ପରିଚୟ ଲାଭ କରିଥାଏ ଏବଂ କର୍ମ ହିଁ ଜୀବନର ମାନଦଣ୍ଡ। ଏ କଥାକୁ ଆମେ କିଭଳି ଭାବରେ ପ୍ରତିପାଦନ କରିବା?
ଅତି ସୁନ୍ଦର ଭାବରେ ଏ ଯେଉଁ ଉକ୍ତିଟି ପରିବେଷଣ କଲ, ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବୋଧହୁଏ ଏହା ଗୋପବନ୍ଧୁଙ୍କ ଦ୍ୱାରା, ଗୋପବନ୍ଧୁଙ୍କର କଣ୍ଠରୁ ନିଃସୃତ ହେଇଥିଲା। ପ୍ରକୃତରେ ଜୀବନର ମାନଦଣ୍ଡ କର୍ମ ହେଉଛି କଷଟି ପଥର। ମନୁଷ୍ୟ ଜୀବନକୁ ନିର୍ଦ୍ଧାରିତ କରିଥାଏ କର୍ମ। ଆମେ ଯଦି ସତ୍କର୍ମରେ ପ୍ରବୃତ୍ତ ହେବା, ତାହେଲେ ନିଶ୍ଚିତ ଭାବରେ ଆମର ଜୀବନ ସରସ ସୁନ୍ଦର ହୋଇପାରିବ। ତେଣୁ ଏଇ ଦୃଷ୍ଟିରୁ ଭଗବାନ ଶ୍ରୀକୃଷ୍ଣ ଯେଉଁ 18 ଯୋଗର ଅବତାରଣା କଲେ, ପ୍ରାଧାନ୍ୟ ଦିଆଯାଇଛି କର୍ମଯୋଗ ଉପରେ। ତେଣୁ ସନ୍ଥ ଶିରୋମଣି ସେ କଥା କହିଲେ, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରେଇ ତସ ଫଳ ଚାଖା। ଯିଏ ଯେଭଳି ଭାବରେ କର୍ମ କରିବ, ସେ ସେଭଳି ଭାବରେ ଫଳ ତାର ପ୍ରାପ୍ତି ହେବ। ତେଣୁ ମହାବୀର ଜୀନ ସେ କହିଲେ, ଯେଉଁ ତ୍ରିରତ୍ନ କହିଲେ, ଏ ଯେ ରାଇଟ୍ ଆକ୍ସନ୍, ସେଥିରେ ଗୋଟେ ହେଲା right action, right knowledge and right faith। ସେଥିରେ ପ୍ରଥମରେ ଆସିଲା ରାଇଟ୍ ଆକ୍ସନ୍, ସତ୍କର୍ମରେ ପ୍ରବୃତ୍ତ ହୁଅ। ବୁଦ୍ଧଦେବ ମଧ୍ୟ ସେୟା କହିଲେ, ଅଷ୍ଟାଙ୍ଗିକ ମାର୍ଗରେ ଯେଉଁ ସମ୍ୟକ କର୍ମ କହିଲେ ବା ସମ୍ୟକ ପ୍ରଚେଷ୍ଟା, ଏହା ଉପରେ ମଧ୍ୟ ଗୁରୁତ୍ୱାରୋପ କଲେ। ଶାମ୍ବ ଆଜି ଦେଖିବା, ଯେଉଁ ଅର୍କ କ୍ଷେତ୍ରରେ ଶାମ୍ବ ଏଭଳି ଭାବରେ କିଛି କାର୍ଯ୍ୟ କଲେ, କୁକାର୍ଯ୍ୟ କଲେ, କୁକର୍ମ କଲେ, ଯାହାର ପରିଣାମ ସ୍ୱରୂପ ସେ କୁଷ୍ଠବାଧିରେ ପ୍ରପୀଡ଼ିତ ହେଲେ, ଅଭିଶାପଗ୍ରସ୍ତ ହେଲେ, ସେ ଆଜି ଅନ୍ଧ ହୋଇଯାଇଛନ୍ତି। ଏଇ କାମନା ବାସନା, ଏଇ ଯେଉଁ କର୍ମ କଲେ, ସେଥିରେ ସେ ଅନ୍ଧ ହେଇଛି, ଅନ୍ଧ ଦ୍ୱାରା ପରିଚାଳିତ ହୋଇଛନ୍ତି। ତେଣୁ କେବଳ ସେତିକି ନୁହେଁ, ମନୁଷ୍ୟ ଧର୍ମରୁ ମଧ୍ୟ ବିଚ୍ୟୁତ ହେଇଯିବ ଯଦି କୁକାର୍ଯ୍ୟରେ ପ୍ରବେଶ କରେ, ତାହେଲେ ମଧ୍ୟ ମନୁଷ୍ୟର ଧର୍ମହାନି ହେବ। ଭଗବାନଙ୍କର ଅବତାର ହୋଇଥାଏ ଧର୍ମ ରକ୍ଷା କର। ଯଦା ଯଦା ହିଁ ଧର୍ମ ସେ ଆମେ ଦେଖିଛେ ଯେ ଧର୍ମର ଆମର ଉଦାହରଣ ଦେଇ ଦିଆଯାଇପାରେ। ରାମାୟଣରେ ଏକ ଚରିତ୍ର ଆସେ, ଯେଭଳି ଭାବରେ ବାଳି ଯେତେବେଳେ ପ୍ରଶ୍ନ କଲେ, ପ୍ରଭୁ ମୁଁ କି ଅପରାଧ କଲି, ମୋର କାହିଁକି ମୋତେ ଏଭଳି ବଧ କଲେ, ଲୁଚି ଛପି କାହିଁକି ମୋତେ ମାରିଦେଲେ? ହସି ଦେଇଥିଲେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, କହିଲେ କାହିଁକି ମାରି ଜାଣିଛୁ? ଅତିକ୍ରାନ୍ତ ସେତେ ଧର୍ମ କାମ ବୃତସ ବାନର ଭର୍ତୁ ଭାର୍ଯ୍ୟା ବିମର୍ଶେସ୍ମିନ୍ ଦଣ୍ଡୋୟଂ ପ୍ରତିପାଦିତ। ମୁଁ କାହିଁକି ହେ ବାଳି ତୁମକୁ ଏ ଦଣ୍ଡ ଦେଲି ନା, ତୁମେ ତୁମର ବଡ଼ ଭାଉଜ ଯିଏ ମା ସମାନ, ତାଙ୍କୁ ତୁମେ ଅପହରଣ କରିଥିଲ, ଅସଦାଚରଣ କରିଥିଲ। ତେଣୁ ତୁମର ଏଠି ଅତିକ୍ରାନ୍ତ ସେତେ ଧର୍ମମ୍, ତୁମ ଧର୍ମଟା ଅତିକ୍ରାନ୍ତ କରିଯାଇଛି, ଧର୍ମରୁ ତୁମେ ସ୍ଖଳିତ ହେଇଯାଇଛ, ଧର୍ମରୁ ତୁମେ ବିଚ୍ୟୁତ ହେଇଯାଇଛ। ତେଣୁ ଯଦି ମଣିଷ କୁକାର୍ଯ୍ୟ କରେ, ତାର ଧର୍ମହାନି ହୋଇଥାଏ, ତାର ପରିଣାମ ସ୍ୱରୂପ ମୃତ୍ୟୁମୁଖରେ ମଧ୍ୟ ପଡ଼ିବା ଅନିବାର୍ଯ୍ୟ ବା ପଡ଼ିପାରିବ ନିଶ୍ଚିତ ଭାବରେ, ଅବସମ୍ଭାବୀ ହୋଇପଡ଼େ, ମୃତ୍ୟୁକୁ ଟାଣି ଆଣେ ସେ ନିଜର କୁକାର୍ଯ୍ୟ ଦ୍ୱାରା। ତେଣୁ ଧର୍ମର ମଧ୍ୟ ହାନି ହୁଏ ବୋଲି ଶାସ୍ତ୍ର ପ୍ରମାଣ କରେ, ଯାହାକି ପରିଣାମ ଯାହା ହଉ ଆପଣଙ୍କର ଶାମ୍ବଙ୍କ କ୍ଷେତ୍ରରେ ମଧ୍ୟ ଏହା ପରିଲକ୍ଷିତ ହେଲା। ଶାମ୍ବ ଉପଦିଷ୍ଟ ହେବା ପରେ ଯଦି ସିଏ ଆପଣେଇ ନ ନେଇଥାନ୍ତେ ଯେ ଆଧ୍ୟାତ୍ମବାଦକୁ, ଧର୍ମ ପଥକୁ ଯଦି ଆପଣେଇ ନଥାନ୍ତେ, ପୂଜାର୍ଚ୍ଚନାରେ ଯଦି ବ୍ରତୀ ନ ହୋଇଥାନ୍ତେ, ହୁଏତ ତାଙ୍କର ଅଭିଶାପ ଦ୍ୱାରା ତାଙ୍କର ବିନାଶ ସାହିତ୍ୟ ହୋଇଥାନ୍ତା। ତେଣୁ ତାଙ୍କୁ ଅଭିଶାପ ଆଶୀର୍ବାଦ ରୂପେ ମାନେ ରୂପାନ୍ତରିତ ହୋଇଯାଇଛି।
କ'ଣ କହିବେ ଶ୍ରୀଯୁକ୍ତ ଶତପଥୀ, ବିଶେଷ ଭାବରେ ଆମେ ଯେଉଁ ଶାମ୍ବଙ୍କର ପ୍ରସଙ୍ଗକୁ ନେଇ ଅର୍କକ୍ଷେତ୍ରର ଗୁରୁତ୍ୱ ସମ୍ପର୍କରେ ଆମେ ଆଲୋଚନା କରୁଛେ ଏବଂ ଶାମ୍ବଙ୍କୁ ଆମେ ବିଭିନ୍ନ ଅଧ୍ୟାୟରେ ସ୍ଥାନିତ ମଧ୍ୟ କରିଛେ, ତେବେ ଶାମ୍ବଙ୍କର ସେ ଯେଉଁ କର୍ମ ଯାହା କହୁଥିଲେ ଡକ୍ଟର ମହାପାତ୍ର, ତାହା ନିଶ୍ଚିତ ରୂପେ ଗୋଟେ ସମୟରେ ତାହା ତାଙ୍କର ଏକ ଅପକର୍ମ ଥିଲା, ଯେଉଁଥିପାଇଁ ସେ ଦଣ୍ଡ ପାଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ବିଶେଷ ଭାବରେ ଯେତେବେଳେ ସେ ଆସିଛନ୍ତି ଏବଂ ନିଜେ ବୁଝିପାରିଛନ୍ତି ନିଜର ଭୁଲ, ସେଥିପାଇଁ ସେ ଉଚିତ କର୍ମ କରିଛନ୍ତି, ଉଚିତ ଫଳ ପାଇଛନ୍ତି। ବେଶ ସଂକ୍ଷେପରେ କହିବେ।
ସୁନ୍ଦର ଉପାଖ୍ୟାନଟି ଆମେ ଆରମ୍ଭ କରିଛନ୍ତି। ପୁଣି ଏଠି ପ୍ରଥମତଃ ଆମେ ଜାଣିବା କର୍ମ, କର୍ମ, ଅକର୍ମ, ବିକର୍ମ, ଆମେ ସମସ୍ତେ ଶୁଣିଛନ୍ତି ଏ ବିଷୟରେ। ତ ଆମକୁ ବିଶେଷ କରି କର୍ମ କରିବା ପାଇଁ ଦିଆଯାଇଛି। ଏ ସଂସାରକୁ ଆମେ ଆସିଛନ୍ତି କର୍ମ କରିବା ପାଇଁ। ଆପଣ ଛୋଟ ପିମ୍ପୁଡ଼ିଟେ ଦେଖନ୍ତୁ, ପିପିଲିକା, ଏବଂ ସର୍ବଶ୍ରେଷ୍ଠ ସୂର୍ଯ୍ୟ ମହାପ୍ରଭୁ ଅନନ୍ତ ବାସୁଦେବ, ସେମାନେ ସମସ୍ତଙ୍କୁ ଦେଖନ୍ତୁ। ସୂର୍ଯ୍ୟ ପ୍ରଭାତ ହେଲା, ଆମେ ଉଦୟ ହେଲେ, ତାଙ୍କ କାମ ସେ କରିଚାଲେ ଅବିରାମ ଭାବରେ। ସେ ୱେଟ୍ କରିନାହାନ୍ତି କି କେହି ଜଣେ ମୋତେ କହିଲେ ମୁଁ ଉଠିବି, କି କେହି ଜଣେ କହିଲେ ମୁଁ ଯାଇକି ବାହାରିବି, କିମ୍ବା ଲୋକମାନଙ୍କୁ ଦର୍ଶନ ଦେବି, କେହି କିଛି କହିନାହାନ୍ତି। ଗୋଟେ ଛୋଟ ପିମ୍ପୁଡ଼ିଟିଏ, ସେ ମଧ୍ୟ ସେଇଭଳିଆ ତାର ନିଜ କାମରେ ରାତି ପାଇଲା, ଦିବସ ହେଇଛି, ସୂର୍ଯ୍ୟାଲୋକ ପଡ଼ିଲା, ସେ ତାଙ୍କର କାମରେ ଲାଗି ପଡ଼ିଲେ। ଗୋରୁ ଗାଈ ମଇଁଷି ସମସ୍ତ ପଶୁ ଜଗତ, ବୃକ୍ଷ ଜଗତ, ଉଦ୍ଭିଦ ଜଗତ ସମସ୍ତେ ତେଜିଆନ ହେଇଯାଆନ୍ତି। ସୂର୍ଯ୍ୟଙ୍କର ଯେତେବେଳେ ଇଏ ହେଇଥାନ୍ତି, ଆପଣ ଉଦୟ ହେଇଥାନ୍ତି, ତାପରେ ପରେ ସମସ୍ତେ ତେଜବାନ ହେଇଯାଆନ୍ତି, କର୍ମରେ ଲାଗିଯାଆନ୍ତି। କାହିଁକିନା ବିଶେଷ କର୍ମ ଆଉ ଅକର୍ମ ଏସବୁ ଜିନିଷକୁ ଆମେ ନ ଯାଇ ଆମେ ଶ୍ରେଷ୍ଠ ରହିବା କର୍ମ ଉପରେ। ଏ ମଣିଷ ଯୋନିରେ ଆମେ ଯେତେବେଳେ ଆସିଛନ୍ତି, ଆମେ ଏଠି କର୍ମ ପ୍ରଧାନ ସମୟ, କର୍ମ କରିବା ପାଇଁ ଆସିଛନ୍ତି। କାହିଁକିନା ଯୁଗେ ଯୁଗେ ଦେବତାମାନେ ମଧ୍ୟ ଚାହିଁଥାନ୍ତି ଯେ ମଣିଷ ରୂପରେ ଜନ୍ମ ପାଇକରି ମୁକ୍ତିର ଆକାଂକ୍ଷା କରିଥାନ୍ତି। ତେଣୁ ଯେତେବେଳେ ଆମ ପାଖରେ ଦୁଇଟା ଯାକ ଜିନିଷ ଥାଏ, ଆମେ ଭଲ ବି ଜାଣିଛନ୍ତି, ମନ୍ଦ ବି ଜାଣିଛନ୍ତି, କିନ୍ତୁ ସେଇ କଥା ଆମେ ଯଦି ପୁଣି ଆଲୋଚନା କରିବା ଯେ ଗ୍ରହମାନଙ୍କର ଚଳନ ଯୋଗୁଁ ହେଉ କିମ୍ବା ନିଜର ଭ୍ରମାତ୍ମକ ଧାରଣା ଯୋଗୁଁ ହେଉ, ଆମେ ଅକର୍ମ କରି ବସିଥାନ୍ତି, ଦୁଷ୍କର୍ମ କରି ବସିଥାନ୍ତି। ସେଇ କର୍ମ କରିବା ଦ୍ୱାରା ଆମେ ଅଭିଶପ୍ତ ହେଇଥାନ୍ତି ବା ଆମକୁ ପନିସମେଣ୍ଟ ମିଳିଥାଏ। ଆଉ ପନିସମେଣ୍ଟ ମିଳିବା ସାଙ୍ଗେ ସେ ଦେଖନ୍ତୁ, ଯେଉଁଠି ପନିସମେଣ୍ଟ ଅଛି ସେଠି ମୁକ୍ତିର ମାର୍ଗ ବି ରହିଛି। ପ୍ରଶ୍ନ ଭିତରେ ଉତ୍ତର ଥାଏ ସଦାସର୍ବଦା। ଠିକ୍ ସେହିପରି ପ୍ରଶ୍ନ ଯେତେବେଳେ ଆସିଛି ତ ଉତ୍ତର ତା ଭିତରେ ରହିଛି, ଏବଂ ଯେତେବେଳେ ପନିସମେଣ୍ଟ ଆସିଛି ତାର ନିଶ୍ଚିତ ଭାବରେ ତାର ନିଷ୍କର୍ଷ ରହିଛି କେମିତି ସେ ଉନ୍ନତି କରିବ ସେଇ ମାର୍ଗରେ। ଯେତେବେଳେ ଶାମ୍ବକୁ ଅଭିଶାପ ହେଲା, ସେଠି କରି କରାଉଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ, ସେ ସ୍ୱୟଂ ଅଛନ୍ତି ସେଠି, ସେ ତାଙ୍କୁ ନିଦର୍ଶନ କଲେ। ସେଇ ନାରଦ ମହାଶୟ ଏପଟେ ଗୋଟେ କଥା କହିକି ସେପଟେ କଥା କହି ଝଗଡ଼ା ଲଗେଇଲା ପରେ ବି ସେ ଜାଣିଛନ୍ତି ଯେ ମାର୍ଗ କେଉଁଠି ଦେଖେଇବେ। ଆଉ ଯେତେବେଳେ ଯାହା ହୋଇଥାଏ ସବୁବେଳେ ଆମେ ଚିନ୍ତା କରିବା ମଣିଷର ଭଲ ପାଇଁ ହୁଏ। ଆମେ କେତେବେଳେ ଚିନ୍ତା କରିବାନି ଭଗବାନ ମୋତେ କଷ୍ଟ ଦେଲ କାହିଁକି, ନିଶ୍ଚୟ ଆମେ କିଛି କର୍ମ କରିକି ଆସିଛନ୍ତି ଯେଉଁଥିପାଇଁ କି ଆଜି ଆମେ ଦଶାରେ ପଡ଼ିଛନ୍ତି। ଆଜି ଯଦି ଆମେ ଏଠି ଏତେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି, ଭଗବାନଙ୍କ ବିଷୟରେ ଆଲୋଚନା କରୁଛନ୍ତି, ଏଠି ନିଶ୍ଚୟ ଆମେ କିଛି ପୂର୍ବଜନ୍ମର ଭଲ କର୍ମ ରହିଛି ଯେଉଁଥିପାଇଁ କି ଆଜି ଆମେ ଏଠି ବସିପାରୁଛନ୍ତି। ତେଣୁ ଶାମ୍ବ, ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ଯେତେବେଳେ ଅଭିଶପ୍ତ ହେଇଗଲେ, ସେତେବେଳେ ନାରଦ ତାଙ୍କୁ ପୁଣି ବାଟ ବତାଉଛନ୍ତି। ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି ତମେ ଯାଅ, ଉତ୍କଳର ଯେଉଁ ରାଜ୍ୟ ଅଛି ପୂର୍ବ କ୍ଷେତ୍ରରେ, ଭାରତବର୍ଷର ପୂର୍ବରେ ସମୁଦ୍ର ମହୋଦଧି ତୀରେ, ସେ ହେଉଛି ଅର୍କବର୍ଣ୍ଣ, ମୈତ୍ରେୟବର୍ଣ୍ଣ, ମିତ୍ରବର୍ଣ୍ଣ, ଅର୍କକ୍ଷେତ୍ର। ତେଣୁ ସେ ଅର୍କକ୍ଷେତ୍ରକୁ ତୁମେ ଯାଅ। ପ୍ରଥମେ ଯେତେବେଳେ ସେ କ୍ଷେତ୍ରକୁ ଯାଇଛନ୍ତି, ସେ କ୍ଷେତ୍ରାଧିପତି ପାଖକୁ ଯାଇଛନ୍ତି, ନିଶ୍ଚିତ ଭାବରେ ଆମକୁ ଅଶେଷ ଭାବରେ ଆମର ସବୁକିଛି ପ୍ରାପ୍ତି ହେବାର ରାସ୍ତା ଖୋଲିଯିବ। ତେଣୁ ସେ ଯେତେବେଳେ ଶାପମୁକ୍ତ, ଦେଖନ୍ତୁ ଏମାନେ ସମସ୍ତେ ଥିଲେ ବିରାଟ ବିରାଟ ଋଷି ମୁନି ଏବଂ ଭଗବାନଙ୍କର ଚତୁଃପାର୍ଶ୍ୱର ଦେବାଦେବୀଗଣ। ସେମାନେ କେବେ ହେଲେ ଏପରି ଏ ଯେଉଁ ଦେଖାଯାଇଛି ଶାମ୍ବକ ଅଭିଶାପ, ଇଏ ଲୋକଲୋଚନ ଲୋକମାନଙ୍କ ପାଇଁ ଜଣାଯାଇଛି କି ଆମେମାନେ ଯଦି ଏଇଭଳିଆ କର୍ମ କରନ୍ତି ଏଇଭଳିଆ ଦଣ୍ଡ ପାଇବା। ତେଣୁ ସେଇ ଜିନିଷକୁ ନେଇକି ଯେତେବେଳେ ଶାମ୍ବ ଏଠିକି ଆସିଛନ୍ତି ଏବଂ ଆସିଲା ପରେ ସେ ଯେଉଁ ବ୍ରହ୍ମଚର୍ଯ୍ୟ ବ୍ରତ, ସଂୟମ, ଯେଉଁ ସଂଯମ ରଖିକିରି ସେ ବ୍ରହ୍ମଚର୍ଯ୍ୟ ଆମ ଲୋକମାନଙ୍କ ପାଇଁ କୁହାଯାଇଛି କି ସଂଯମ ରହିବା ଉଚିତ ସବୁଥିରେ, କାୟ ମନ ବାକ୍ୟରେ ଆମେ ସଂଯମ ରହିବା ଉଚିତ। ଆମକୁ ଏଗୁଡ଼ା ସବୁ ଉପାଦେୟ ଜିନିଷ, ଆମେ ଏଇ ଜିନିଷକୁ ମାନିଲେ ଯାଇକରି ହିଁ ଆମର ପ୍ରଗତି ହେବ।
କର୍ମର ପ୍ରକାର ଭେଦକୁ ନେଇ ଶାସ୍ତ୍ରୀୟ ମର୍ଯ୍ୟାଦା କ'ଣ ରହିଛି ବା ଶାସ୍ତ୍ରର ଉଦନ୍ତ କ'ଣ ରହିଛି?
ଆମେ ପ୍ରଥମେ ବୁଝିବା ଉଚିତ ବାସ୍ତବରେ କର୍ମ କ'ଣ, ଏହା କେଉଁ ପ୍ରକାର ଭାବରେ ବିଭାଜିତ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ଥାପିତ ହୋଇଛି ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ, କିଂ କର୍ମ କିଂ କର୍ମେତି କବୟୋ ଅପେତ୍ର ମୋହିତା। ପ୍ରଭୁ ଆମେ କୁହନ୍ତୁ, ହେ ଭଗବାନ ଶ୍ରୀକୃଷ୍ଣ, ମୁଁ ଜାଣିପାରୁନାହିଁ, ମୁଁ ଅଜ୍ଞ, କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ଯାହାକି ସାର୍ ଆମ ଶତପଥୀ ସାର୍ କହୁଥିଲେ। କର୍ମ ତାହେଲେ କ'ଣ?
ତାହେଲେ କର୍ମ କରିଲେ କ୍ଷୟ ଯାଆନ୍ତି, ଭାଗବତର ବାଣୀ ଏହା ହେଉଛି, କର୍ମ କରିଲେ କ୍ଷୟ ଯାଆନ୍ତି, ଅକର୍ମେ ବାସୁଦେବ ପ୍ରୀତି, ଭାଗବତର ବାଣୀ। ଅକର୍ମ ତା ମାନେ ଖରାପ କାମ ନୁହେଁ, ଏଠି ଆମେ ଜାଣିବା ଭୁଲ। ଅକର୍ମ ଶବ୍ଦର ଅର୍ଥ କୁକର୍ମ ଆପଣ କହିପାରନ୍ତି, ଅକର୍ମ କହିଲେ ଖରାପ କାମ ନୁହଁ। ତାହେଲେ ଆମେ ଜାଣିବା କର୍ମ କ'ଣ। ମନୁଷ୍ୟ ଯେତେବେଳେ ଜନ୍ମ ହେଉଛି, ହାତ ଗୋଡ଼ ହଲଉଛି, କର୍ମ ଷ୍ଟାର୍ଟ ହେଇଗଲା, ଆରମ୍ଭ ହେଇଗଲା ନା। ତେଣୁ ଗୀତା କୁହେ ନହି କଶ୍ଚିତ୍ ଜାତୁ ତିଷ୍ଠତ୍ୟ କର୍ମ କୃତ୍। ଅକର୍ମ ବା କର୍ମ ନ କରିବା ଲୋକ ବା ଜୀବଜନ୍ତୁ କେହି ନାହାନ୍ତି ସଂସାରରେ। ଜନ୍ମ ହେଲା ମାନେ କର୍ମ ହେଲା। ତାହେଲେ ଆମେ ଯେଉଁ କର୍ମ କହୁଛେ ସେ କି କର୍ମ? କର୍ମ ଯେତେବେଳେ ଅହଙ୍କାର ଯୁକ୍ତ ହୁଏ, ତେମର ପତନାଭିମୁଖୀ ମନୁଷ୍ୟକୁ ପତନା ଆଡ଼ିକି ମନୁଷ୍ୟକୁ ନେଇଯାଏ। ତେଣୁ କର୍ମ କରିଲେ କ୍ଷୟ ଯାଆନ୍ତି। ଏଭଳି ଯେତେ କର୍ମ କର, ତମର ଯଦି ଅବକ୍ଷୟ ହେଉଛି, କାହିଁକି ହେଉଛି ନା ଅହଙ୍କାର ଯୁକ୍ତ ହେଇ କରୁଛ। ମୁଁ କରୁଛି, ଅହଂ କରମିତି ବୃଥାଭିମାନ, ଗୀତା କହିଲା ମୁଁ କରୁଛି। ଏଇ ଯେଉଁ ଅହଂଭାବ ଯେତେବେଳେ କର୍ମରେ ସଂଯୋଜିତ ହେଇଯାଏ, ତମକୁ ପତନ ଆଡ଼ିକି ନେଇଯାଏ। ତେଣୁ ଅହଂଗ୍ରସ୍ତ କର୍ମକୁ କୁହାଯାଏ କର୍ମ। ଏଇ କର୍ମ କଲେ ମଣିଷ କ୍ଷୟପ୍ରାପ୍ତି ଅବକ୍ଷୟ ହୁଏ। ଆଉ ଗୋଟିଏ କର୍ମ ହେଉଛି, ତା ନାଁ ହେଲା ଅକର୍ମ। ଅକର୍ମ କଲେ ଈଶ୍ୱରଙ୍କ ପ୍ରାପ୍ତି ମିଳିବ, ପ୍ରସନ୍ନ ହେବେ ଈଶ୍ୱର। ତାହେଲେ ଅକର୍ମଟି କ'ଣ ନା ଅକର୍ମ ହେଉଛି ଅହଙ୍କାର ବିହୀନ କର୍ମ। ଅହଙ୍କାର ଯେତେବେଳେ ମନୁଷ୍ୟ ଚାଲିଯିବ, ପ୍ରଭୁ ଆପଣ ଯାହା କରୁଛନ୍ତି ମୁଁ କେବଳ ନିମିତ୍ତ ମାତ୍ର, ନିମିତ୍ତ ମାତ୍ରମ ଭବସବସାଚ, ତେଣୁ ମୁଁ ହେଉଛି ନିମିତ୍ତ ମାତ୍ର। ଏଇ ଭାବ ଯେତେବେଳେ ଉନ୍ମେଷ ହେଇଯିବ ମନୁଷ୍ୟ ମନରେ, ଅକର୍ମରେ ଆପଣ ପ୍ରବୃତ୍ତ ହେବେ, ଅହଙ୍କାର ବିହୀନ ହେବ, ମଦାନ୍ଧରୁ ଆପଣ ଦୂରେଇ ଯିବେ, ଈଶ୍ୱରଙ୍କର ପ୍ରାପ୍ତି ହେଇପାରେ, ଈଶ୍ୱର ପ୍ରସନ୍ନ ନିଶ୍ଚିତ ହେବେ। ଇଏ ହେଉଛି ଅକର୍ମ। ତାହେଲେ ବିକର୍ମ କ'ଣ ନା ବିକର୍ମ ହେଉଛି ବିଗତ ହୋଇଛି କର୍ମ। ଆପଣଙ୍କ ସେଠି ଆଉ କର୍ମ ଚାଲେନି। ଯେଉଁଭଳି ଭାବରେ ନିଶ୍ୱାସ ପ୍ରଶ୍ୱାସ ଆପଣ ନେଉଛନ୍ତି, ଆପଣ କେବେ କହିବେ ମୁଁ ଟାଣୁଛି ବୋଲି? କେବେ କହୁନାହାନ୍ତି। ଭିତରେ ଡାଇଜେସନ୍ ପ୍ରକ୍ରିୟା ଚାଲିଛି, ବ୍ଲଡ଼ ସର୍କୁଲେସନ୍ ଚାଲିଛି, ଆପେ ଆପେ ଚାଲିଛି। ଯେତେବେଳେ ପ୍ରତିଟି କର୍ମ ଛାଏଁ ଛାଏଁ ସମ୍ପାଦିତ ହୋଇଥାଏ, ଅଟୋମେଟିକ୍ ୱେରେ ଚାଲିଯାଏ, ସ୍ୱତଃ ପ୍ରବୃତ୍ତ ଭାବରେ ସମ୍ପାଦିତ ହୁଏ କାର୍ଯ୍ୟ। ଏହି ଭାବନା ଯେତେବେଳେ ମନୁଷ୍ୟ ମନରେ ଉଙ୍କି ମାରେ, ଉନ୍ମେଷ ହୁଏ, ଏହାକୁ କୁହାଯାଏ ବିକର୍ମ ଅବସ୍ଥା। ପ୍ରତ୍ୟେକ ସନ୍ନ୍ୟାସୀ ଏହି ବିକର୍ମ ଅବସ୍ଥାରେ ଉପନୀତ ହୋଇଥାନ୍ତି। ଅର୍ଥାତ୍ ମୁଁ କିଛି ନୁହେଁ, ଯାହା ଚାଲୁଛି, ଯାହା ହେବାକୁ ଥିବ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ ପ୍ରଭୁ ମୁଁ କେବଳ କର୍ମ କରିଚାଲୁଛି, ଫଳ ଦେବା ବାଲା ଆପଣ, ତେଣୁ ଆପଣଙ୍କ ଉପରେ ମୁଁ ସର୍ବସ୍ୱ ମୁଁ ସମର୍ପି ଦେଲି। ତେଣୁ ଏଇ ଯେଉଁ ଭାବ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ସଂସାରର କର୍ମ ସମ୍ପାଦିତ ହେଉଛି, ଏଇ ଭାବନା ଯେତେବେଳେ ମନରେ ଉଙ୍କି ମାରେ, ତାହାକୁ କୁହାଯାଏ ବିକର୍ମ ଅବସ୍ଥା। ତେଣୁ ସଂସାରରେ କର୍ମ, ଅକର୍ମ, ବିକର୍ମ ଏଇଭଳି ଭାବରେ ତିନୋଟି କର୍ମ ସମ୍ପର୍କରେ ଅବତାରଣା କରାଯାଇଛି। ଏ ତିନୋଟି କର୍ମ ଯେଉଁ ଅବସ୍ଥାକୁ ଅତିକ୍ରମ କରିଯାଇଛନ୍ତି ଅର୍କକ୍ଷେତ୍ରସ୍ଥ ଥିବା ଶାମ୍ବ, ତାଙ୍କର ଜୀବନ ଚରିତ୍ରରେ ମଧ୍ୟ ପ୍ରତିଫଳିତ ହୋଇଛି ଅକର୍ମବାଦ, ପ୍ରତିଫଳିତ ହୋଇଛି କର୍ମବାଦ, ପ୍ରତିଫଳିତ ହୋଇଛି ବିକର୍ମବାଦ।
ଏ କର୍ମର ପ୍ରକାର ଭେଦକୁ ନେଇ ଯେଉଁଭଳି ଭାବରେ ଆମର ଶାସ୍ତ୍ରୀୟ ବିଧାନ ରହିଛି ଏବଂ ଶାସ୍ତ୍ରୀୟ ଭିତ୍ତି ରହିଛି, ସେହି ଆଧାରରେ ଆମେ କର୍ମ ଚେତନାର, କର୍ମ ପ୍ରେରଣାର ଏକ ଉତ୍ସ ବୋଲି କହିପାରିବା ଏହି ଅର୍କକ୍ଷେତ୍ର କୋଣାର୍କକୁ। ଯାହା କହୁଥିଲେ ଡକ୍ଟର ମହାପାତ୍ର ଶ୍ରୀଯୁକ୍ତ ଶତପଥୀ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମାତେ ସଙ୍ଗସ୍ତ କର୍ମଣି।
କର୍ମଣି।
ଯେ କର୍ମ କରିଯିବା ଏବଂ ଆମେ ଅକର୍ମ ରେ ଆମେ ପ୍ରବୃତ୍ତ ହେବା ନାହିଁ, କର୍ମରେ ହିଁ ପ୍ରବୃତ୍ତ ହେବା ଏବଂ କର୍ମ ହେବ ଜୀବନର ଏକ ଆଧାର ଏବଂ ଆମର ପ୍ରକୃତ ଯେତେବେଳେ ମୂଲ୍ୟାୟନ ହେବ, ଏ କର୍ମକୁ ଆଧାର କରି ବ୍ୟକ୍ତିର ବ୍ୟକ୍ତିତ୍ୱର ହିଁ ମୂଲ୍ୟାୟନ ହେବ। କ'ଣ କହିବେ?
ସ୍ୱୟଂ ସୂର୍ଯ୍ୟ ନାରାୟଣ, ଆଦିତ୍ୟ ନାରାୟଣ ହିଁ ହେଉଛନ୍ତି ଶ୍ରେଷ୍ଠ ଉଦାହରଣ। କାରଣ ସିଏ ଦେଖନ୍ତୁ, କି ଖରା ଋତୁ, କି ବର୍ଷା ଋତୁ, କି ଶୀତ ଋତୁ, ସେ କେବେ ତାଙ୍କ ରାସ୍ତା ବଦଳାଇ ଦେଇନାହାନ୍ତି। ସେ ଅପରିବର୍ତ୍ତନୀୟ। ସେ ସବୁବେଳେ ତାଙ୍କ ନିଜ କାମ କରି ଚାଲିଛନ୍ତି କି ରାତି ପାହିବ କେତେବେଳେ? ଯେତେବେଳେ ସୂର୍ଯ୍ୟ ଉଦୟ ହେବେ। ସୂର୍ଯ୍ୟ ଉଦୟ ହେଲା ମାନେ ରାତି ପାହିଗଲା। ସିଏ ତାଙ୍କ ଡ୍ୟୁଟି କେବେ ନେଗ୍ଲେକ୍ଟ କରିନାହାନ୍ତି। ସେଇ ହିସାବରେ ଆମେ ବି ଆମର କର୍ମକୁ କେବେ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ଏଇଟା ହେଉଛି ଶ୍ରେଷ୍ଠ ଉଦାହରଣ। ଆମେ ସେଇଠୁ ଆଦିତ୍ୟ ନାରାୟଣଠୁ ଏଇଟା ହିଁ ଆମକୁ ଫାଷ୍ଟ ପ୍ରଥମ ଶିକ୍ଷା ମିଳୁଛି ଯେ ଆମେ ଆମର କର୍ତ୍ତବ୍ୟ ପଥରେ ସଦା ସର୍ବଦା ପ୍ରଣୀତ ହେଇ ରହିବା ଉଚିତ। ଦ୍ୱିତୀୟ ଜିନିଷ, ଅର୍କକ୍ଷେତ୍ରରେ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ଦିଗ୍ଦର୍ଶନ ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କର ଚକଟି ସିଏ ତାଙ୍କର ସେ ଯେଉଁ ରଥ ସଦୃଶ ମନ୍ଦିରଟି ପ୍ରଳୟମାନ ହେଇଛି, ସେଥିରେ ସେ ସବୁ ଜିନିଷ ଦେଇ ଦେଇଛନ୍ତି। ତାର ତତ୍ତ୍ୱ ଖୋଜିକି ବାହାର କରୁଛନ୍ତି ଐତିହାସିକମାନେ, ଗବେଷକମାନେ। ସେଥିରେ କହୁଛନ୍ତି ତାଙ୍କର 24ଟି ଚକ, 12 ହଳ, 12 ମାସର ପ୍ରତୀକ। ଗୋଟେ ଚକରେ 8ଟି ଅର, ସେ 8 ପ୍ରହରର ସଦୃଶ, 7ଟି ଅଶ୍ୱ ସପ୍ତାହର 7 ଦିନ ବା ସପ୍ତଗ୍ରହ ବୋଲି ବି କୁହାଯାଏ କୌଣସି କୌଣସି ଜାଗାରେ। ତେଣୁ ଏସବୁ ଜିନିଷ ଗୁଡ଼ିକ ଯେତେବେଳେ ସେ ଚଳାୟମାନ ଦୃଷ୍ଟିରେ ସେ ଦେଖାଉଛନ୍ତି, ସେ ରଥ ଚାଲୁଛି, ଆମେ କାମ କରୁଛନ୍ତି ନ କରୁଛନ୍ତି, ଇରେସ୍ପେକ୍ଟିଭ ଅଫ୍ ଏଭ୍ରିଥିଙ୍ଗ, ଆମ ଏ ଶରୀର ଭିତରେ କିଛି ନା କିଛି ପ୍ରବାହମାନ ହେଉଛି ଏବଂ ଆମେ ସେଇ ଭିତରେ ଚାଲିଛନ୍ତି। ତେଣୁ ଆମେ ଯେତେବେଳେ ଅର୍କକ୍ଷେତ୍ରରେ ପହଞ୍ଚୁଛନ୍ତି ବା ଅର୍କକ୍ଷେତ୍ରରେ ଦୃଷ୍ଟାନ୍ତ ନେଉଛନ୍ତି, ସୂର୍ଯ୍ୟ ଯିଏକି ଏ ସୌରମଣ୍ଡଳ, ଏ ସମ୍ପୂର୍ଣ୍ଣ ଗ୍ୟାଲାକ୍ସିର ଅଧିଷ୍ଠାତା ବୋଲି କହିଲେ ଅତ୍ୟୁକ୍ତି ହେବନି। ସେଇଠୁ ଆମେ ଏତିକି ଫାଷ୍ଟ ଶିଖୁଛନ୍ତି ଯେ ଏ କର୍ମଚଞ୍ଚଳ ହେବା ପାଇଁ ସୌର ହେଉଛନ୍ତି ଶ୍ରେଷ୍ଠ ଶକ୍ତି। ତାଙ୍କରି ଉତ୍ତାପରେ ଆମେ ଉତ୍ତାପିତ, ତାଙ୍କର ପ୍ରକାଶରେ ଆମେ ପ୍ରକାଶିତ, ତାଙ୍କରି ଶକ୍ତିରେ ଆମେ ଶକ୍ତିବାନ ହେଇଯାଉଛନ୍ତି।
ଯେ ବାସ୍ତବିକ କର୍ମ ପ୍ରେରଣାର ନିଦର୍ଶନ କିଭଳି ଭାବରେ ପ୍ରତିଭାତ ହୋଇଛି ଏ ଅର୍କକ୍ଷେତ୍ରରେ ବୋଲି ଆମେ କହିବା।
ହେଲେ ସତପସାର ତ କହୁଥିଲେ ଆମର ଯେଉଁ ଚକ, ସମୟର ଚକ, ସମୟ ବଡ଼ ବଳବାନ, ଉଚିତ ସମୟରେ ଉଚିତ କାର୍ଯ୍ୟ ସମ୍ପାଦିତ ହେବା କଥା। ଏଇ ଯେଉଁ କର୍ମପ୍ରେରଣା ଦେଉଛି ଆମର ଚକ, ସମୟାନୁବର୍ତ୍ତିତା ତୁମେ ହୁଅ, ଜଗତକୁ ଏଇ ସନ୍ଦେଶ ଦେଉଛି। ଏତଦ୍ ଭିନ୍ନ 1200 ବଢ଼େଇ ବିନା ଅବିଶ୍ରାନ୍ତ, ମାନେ ବିନା ବିଶ୍ରାମରେ ସେ କାର୍ଯ୍ୟରତ ଥିଲେ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା, ଆମେ ଅଭ୍ୟାସେନ ଅଭ୍ୟାସାତ ବା ଯୋଗସିଦ୍ଧ। ମନୁଷ୍ୟ ବାରମ୍ବାର କରିଚାଲିବ, ବିଶ୍ରାମ ନେବ ନାହିଁ। ଅବିଚ୍ଛିନ୍ନ ସାଧନାର ଏକ ହେଉଛି ରହସ୍ୟ, ଅବିଚ୍ଛିନ୍ନ ଭାବରେ କର୍ମରେ ପ୍ରବୃତ୍ତ ହୁଅ। 1200 ବଢ଼େଇ ଦ୍ୱାଦଶ ବର୍ଷ ପର୍ଯ୍ୟନ୍ତ ଅବିଚ୍ଛିନ୍ନ ଭାବରେ ସେମାନେ କର୍ମ ତତ୍ପରତା ପ୍ରକାଶ ପାଇଲା, ଯାହାଫଳରେ ଏଡ଼େ ବଡ଼ ସୌଧ ନିର୍ମାଣ ହେଇଗଲା, ମନ୍ଦିର ନିର୍ମାଣ ହେଲା, ସୌନ୍ଦର୍ଯ୍ୟ ରାଜିରେ ପ୍ରକଟିତ ହେଲା କୋଣାର୍କ ମନ୍ଦିର। ତେଣୁ ଆମେ ସେଠାରୁ ମଧ୍ୟ କର୍ମ ପ୍ରେରଣା ପାଉଛେ ଏହି ମନ୍ଦିରରୁ। ଏତଦ୍ ଭିନ୍ନ ଆମ ଚକ ମଧ୍ୟ ଆମେ ଯାଉଛି, ଗତିଶୀଳତାର ପ୍ରତୀକ, ଯାହା ଇଲେ କହୁଥିଲ ଜଗତ ଶବ୍ଦର ଅର୍ଥ ସେ ଗମ ଧାତୁରୁ ଆସିଛି, ଜଗତ ମାନେ ଗତିଶୀଳ। ତେଣୁ ଜଗତ ପ୍ରତି କାଳ ଜଗତ ଭକ୍ଷକ, ଆମେ ଠିକ୍ ସମୟରେ ଠିକ୍ କାମ କରିବା ଉଚିତ, ନହେଲେ କାଳ ଗର୍ଭରେ ନିକ୍ଷେପ ହେଇଯିବା, ନିଷ୍ପେଷିତ ହେଇଯିବା। ଏତଦ୍ ଭିନ୍ନ ଆମକୁ କହୁଛି, ସନ୍ଦେଶ ଦେଉଛି ରଥ ଯେ ତୁମେ ଇନ୍ଦ୍ରିୟ ଲୋଲୁପତାରୁ ଦୂରେଇ ରୁହ, ତୁମର ଆତ୍ମା ମାର୍ଗୀ ହେବ। ରଥକୁ ନିର୍ଦ୍ଦେଶ ଦିଅ, ଇନ୍ଦ୍ରିୟମାନଙ୍କ ଠାରୁ ସେ ସଂଯତ ହେଇଯାଉ। ଆତ୍ମାନଂ ରଥିନଂ ବିଧି, ଯାହାକି ପୂର୍ବବର୍ତ୍ତୀ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ତେଣୁ ହେ ମନୁଷ୍ୟ ସମାଜ, ତମେ ଭୋଗବିଳାସରୁ ଦୂରେଇ ରୁହ, ନିବୃତ୍ତ ହୁଅ, ଈଶ୍ୱରଙ୍କ ପ୍ରତି ଧାବିତ ହୁଅ। ଏହା ହେଉଛି ରଥର ସନ୍ଦେଶ, କର୍ମରେ ପ୍ରଭୁ ସତ୍ମାର୍ଗରେ ପ୍ରବୃତ୍ତ ହୁଅ। ଆହୁରି ଅଧିକ ବଢ଼ିଆ କଥାଟିଏ କୁହାଗଲା, ଅତି ସୁନ୍ଦର କଥାଟିଏ, ଯାହାକି ଭଗବତ ଗୀତାରେ ମଧ୍ୟ ବର୍ଣ୍ଣିତ ଅଛି, ତାହା ମଧ୍ୟ ପ୍ରଯୁଜ୍ୟ ଏହି ଅର୍କ କ୍ଷେତ୍ରରେ। ତାହା ହେଉଛି କ'ଣ ନା ସହଜଂ କର୍ମ କୌନ୍ତେୟ ସଦସମପି ନ ତ୍ୟଜତ୍ ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିରିବାବୃତଃ। ବାଦଲ ଘୋଡ଼େଇ ହେଇଯାଉଛି, ଢାଙ୍କି ହେଇଯାଉଛି, ସୂର୍ଯ୍ୟ କ'ଣ ନିର୍ବାପିତ ହେଉଛନ୍ତି, ଅନ୍ତର୍ଧ୍ୟାନ ହେଉଛନ୍ତି? ନା, ମୁଁ ନିର୍ବାପିତ ହେବେ ନାହିଁ। ମୁଁ ସେଇଭଳି ଭାବରେ ରୌଦ୍ରତାପ ପ୍ରଦାନ କରିବି, ଉତ୍ତାପ ପ୍ରଦାନ କରିବି, ମୋ କର୍ମରୁ ମୁଁ ନିବୃତ୍ତ ହେବି ନାହିଁ। ସହଜଂ କର୍ମ କୌନ୍ତେୟ ସଦସମପି ନ ତ୍ୟଜେତ୍। ଧୂଆଁ ଚାରିପଟେ ରହିବ, ଅଗ୍ନି ଯିଏକୁ ଅଗ୍ନି ତତ୍ତ୍ୱର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ ଭଗବାନ, ଅଗ୍ନି ପ୍ରଜ୍ୱଳିତ ହେଇ ଚାଲିବ, ଅଗ୍ନି କେବେ ହେଲେ ନିର୍ବାପିତ ହେବ। ଆରେ ଧୂଆଁ ମୋର ଚତୁଃପାର୍ଶ୍ୱରେ ଅଛି, ମୁଁ ନିର୍ବାପିତ ହେଇଯିବି ନା, ତୁ କବଳିତ କରେ, କିନ୍ତୁ ମୁଁ ପ୍ରଜ୍ୱଳିତ ଭାବରେ ମୁଁ ଉର୍ଦ୍ଧ୍ୱଗାମୀ ହେବି, ମୁଁ ଉତ୍ତାପ ପ୍ରଦାନ କରିବି, ମୁଁ ଅଗ୍ନି ବିକିରଣ କରିବି। ଏହି ସନ୍ଦେଶ ମଧ୍ୟ ସୂର୍ଯ୍ୟ ଭଗବାନଙ୍କ ଠାରୁ ଆମେ ଶିଖୁଛେ। କର୍ମ ଯେତେ ଦୋଷଯୁକ୍ତ ହେଲେ ମଧ୍ୟ, କର୍ମରେ ଯେତେ ପ୍ରତିବନ୍ଧକ ବାଧାବିଘ୍ନ ଆସିଲେ ମଧ୍ୟ ଆମେ କର୍ମ ପରିତ୍ୟାଗ କରିବା ନାହିଁ, ଆମେ ସତ୍କର୍ମରେ ପ୍ରବୃତ୍ତ ହେବା। ଏହା ହିଁ ହେଉଛି ଦିବ୍ୟବାଣୀ, ଯାହାକି କର୍ମଯୋଗ ଉପରେ ଆଧାରିତ, ଯାହାକି ଆମେ ପ୍ରଶିକ୍ଷଣ ପାଉ ଏ ସୂର୍ଯ୍ୟ ଉପାସନାରୁ, ଏ ଅର୍କ ମନ୍ଦିରରୁ।
ନିଶ୍ଚିତ ରୂପେ ଅବାରିତ ହେବାର ଆବଶ୍ୟକତା ରହିଛି। ଗତିଶୀଳତାକୁ ଆଧାର କରି ଆମେ ଘାତ ସଂଘାତକୁ ପ୍ରତିହତ କରି ଜୀବନର ଗନ୍ତବ୍ୟ ଆଡ଼କୁ ଆମେ ଆଗେଇ ଯିବା। କ'ଣ କହିବେ, ଏଇ ମୂଳ ତତ୍ତ୍ୱ, ଏଇ ମୂଳ ଭିତ୍ତିକୁ କିଭଳି ଭାବରେ ପ୍ରଖ୍ୟାପିତ କରିଛି ଅର୍କକ୍ଷେତ୍ର କୋଣାର୍କ?
ଅର୍କକ୍ଷେତ୍ରରୁ ଆମେ ଯେତେବେଳେ ତାକୁ ଆନାଲିସିସ୍ କରୁଛନ୍ତି, ଆଲୋଚନା କରୁଛନ୍ତି, ତାକୁ ବିଶ୍ଳେଷଣ କରୁଛନ୍ତି, ଆମେ କିଛି ଗୋଟେ ଜିନିଷ ପାଉଛନ୍ତି। ସେଇଟା ସବୁଠୁ ଶ୍ରେଷ୍ଠ ଜିନିଷ ହେଉଛି ଆମର ଉର୍ଜା। ଆମେ ସେଠୁ ଗୋଟେ ଅର୍କକ୍ଷେତ୍ର କହିଲା ବେଳକୁ ସେ ନାଁର ମାହାତ୍ମ୍ୟ ହିଁ ଆସିଯାଉଛି। ଆପଣ ଦେଖନ୍ତୁ, କେତେ ଗୁଡ଼ାକ ନାମରେ ହିଁ ଶକ୍ତି ଥାଏ, है ନା?
ଗୋଟେ ଶକ୍ତି ସଂରକ୍ଷିତ ହୋଇ
ତେଣୁ ଠିକ୍ ସେଇଭଳିଆ ଆମେ ଯେତେବେଳେ ଅର୍କକ୍ଷେତ୍ର ଆଉ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ଚଳାୟମାନ। ତେଣୁ ଆମେ ଯେତେବେଳେ ସଂସାରକୁ ଆସିଛନ୍ତି, ଯେମିତି ପ୍ରଫେସର ସାର୍ କହିଲେ କି ଆମେ ଜନ୍ମ ହେବା କ୍ଷଣି କ୍ରନ୍ଦନରୁ ହିଁ ଆମର କର୍ମ ଆରମ୍ଭ ହେଇଗଲା। ତାପରେ ଆମେ ଯେତେବେଳେ ଆମର ଯେଉଁ ଶରୀର ଯେତେବେଳେ ଆମେ ଯାଉଛନ୍ତି, ଶୈଶବ୍ୟ, କେଶର, ବାନପ୍ରସ୍ଥ, ସନ୍ନ୍ୟାସ, ଏସବୁ ବି ବିଭାଗ ହେଇକି ରହିଛି।
ବିଭିନ୍ନ ଅବସ୍ଥା ଦେଇକି ଆମେ ଗତିଶୀଳ ହେଲେ।
ତା ସହିତ ଆମେ ଏଇ ଯେଉଁ ପାଠ ପଢ଼ୁଛନ୍ତି ବା ଆମେ ଗୋଟେ ନିୟମ କାନୁନ ଭିତରେ ଯାଉଛନ୍ତି, କାହିଁକି ନା ଅକର୍ମ ବିକର୍ମ ଯେଉଁ ଆମେ କଥାବାର୍ତ୍ତା ହେଲେ, କର୍ମ ଅକର୍ମ ବିକର୍ମ, ଅକର୍ମଟା ବି ଆମ ପାଇଁ, ଆମ ଏଇ ମନୁଷ୍ୟ ଯୋନି ପାଇଁ ନିହାତି ଆବଶ୍ୟକ। ପ୍ରଫେସର ସାର୍ କହୁଥିଲେ କି ଅକର୍ମ ମାନେ ସେଇଟା ହେଉଛି ବିଶେଷତଃ ଭଗବାନମୁଖୀ ହେବା ହେଉଛି, ଉର୍ଦ୍ଧ୍ୱମୁଖୀ ହେବା ପାଇଁ ଅକର୍ମ କରାଯାଏ। ସେଇଟା ଖରାପ କର୍ମ ନୁହେଁ, ଖରାପ କର୍ମଟା ହେଉଛି କୁକର୍ମ। ତେଣୁ ଏଠାରେ ମୁଁ ଆଉ ଗୋଟେ ଜିନିଷ କହି ରଖିବି, ଏ ଶରୀର ଭିତରେ ଯେମିତି ନାଡ଼ି, ଆଡ଼ି, ପିଙ୍ଗଳା ଇତ୍ୟାଦି ରହିଛନ୍ତି, ସେମାନେ ତାଙ୍କ କର୍ମ କରୁଛନ୍ତି। ଆମେ ସେମାନଙ୍କୁ ଆହୁରି ବି ଉଜ୍ଜୀବିତ କରିବା ପାଇଁ ତାକୁ ଆହୁରି ତେଜବାନ କରିବା ପାଇଁ ଆମକୁ କର୍ମ କରିବାକୁ ପଡ଼ିବ। କାହିଁକିନା ବିନା କର୍ମରେ କିଛି ଜିନିଷ ମିଳିନି କି ଉପଲବ୍ଧି ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ପିଲା ଯଦି 11 ମାସ ପାଠ ପଢ଼ିଲା, ତାହେଲେ ଯାଇକି ଦ୍ୱାଦଶ ମାସରେ ସେ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଉନ୍ନତି କରୁଛି। ଠିକ୍ ସେଇଭଳି ଆମକୁ କର୍ମ କରିବାକୁ ପଡ଼ିବ, ଯାହାର ଯେଉଁ କର୍ମ। ସେଇଥିଲାଗି ସେ କହିଲେ ଗୁଣକର୍ମ ବିଭାଗ, ଯେ ଜାତିବର୍ଣ୍ଣ ସୃଷ୍ଟି କରିଛନ୍ତି ସେ ଗୁଣକର୍ମକୁ ନେଇ କରିଛନ୍ତି। କାହିଁକିନା ନହେଲେ ସେ କର୍ମ ଛାଡ଼ି ଦେଇଥାନ୍ତେ। ଆମ ରାଜସିକ, ତାମସିକ, ଯେଉଁ ସାତ୍ୱିକ ତିନି ପ୍ରକାର ଯେଉଁ ଭାବ ରହିଛି, ସେ ଭାବକୁ ବି ଆପଣ ନେଇକି ଯେତେବେଳେ ଦେଖନ୍ତୁ। ତେଣୁକରି ସାର୍ କହିଲେ କି ଅହଂ ଭାବ ଛାଡ଼ିକି କର୍ମ କରିବାର ଅଛି। ମୁଁ କର୍ତ୍ତା ବୋଲି ଯେତେବେଳେ ଭାବିଦେଲେ ଆମେ ସେତେବେଳେ ବିନାଶ ଆଡ଼କୁ ଯାଆନ୍ତି। ଯେତେବେଳେ ଆମେ ସ୍ୱୟଂ ସମର୍ପିତ ହେଇକରି ତାଙ୍କ ଶରଣାଗତ ହେଇକରି ଆମେ ଯେଉଁ କର୍ମ କରିଯିବା, ସେ କର୍ମରେ ଯଦି ବିଘ୍ନ ବି ଥାଏ, ସେ ବିଘ୍ନ ନାଶକ ଆଦିତ୍ୟ ନାରାୟଣ ସ୍ୱୟଂ ଭଗବାନ ବିଷ୍ଣୁ ସେ ତାଙ୍କୁ ନିଶ୍ଚିତ ନିର୍ବାପିତ କରିବେ ଆଉ ଆମର ଗତି ସୁଗତି ହେବ, ଉର୍ଦ୍ଧ୍ୱମୁଖୀ ଗତି ହେବ। ଆମେ ତାଙ୍କର ସେଇ ଯେଉଁ ଆମେ ଯେଉଁ ମୁକ୍ତି ଖୋଜୁଛନ୍ତି, ମୋକ୍ଷ ଖୋଜୁଛନ୍ତି, ସିଆଡ଼କୁ ହିଁ ଆମେ ଉନ୍ନତି ହେବା। ତେଣୁ ଏଠାରେ ଅର୍କକ୍ଷେତ୍ର, ଯାହାକି ଅର୍କ, ଯେତେବେଳେ ଆମେ ଯଦି ସାଇନ୍ସ ଆଡ଼କୁ ଯିବା, ଆମେ କହନ୍ତି ନା ସେ ଅମୁକର ଅର୍କ ଟିକେ ଦିଅ, ମାନେ ତାର ମୌଳିକ ପ୍ରାଇମ୍ ଯେଉଁ ଆଇଟମ୍, ସେଇ ଯେଉଁ ଅର୍କ ଟିକେ ପାଇଁ ଆମେ ସବୁବେଳେ ଝୁରି ହୁଅନ୍ତି। ଗୋଟେ ଆପଣ ଦେଖିଥିବେ ହୋମିଓପାଥିକ୍ ମେଡ଼ିସିନରେ ସେ ଗୋଟେ ଡ୍ରପ୍ ଦେବେ, ତା ଦେହରେ କହିବେ ଗ୍ଲାସ୍ ପାଣି ମିଶିକି ତାକୁ ଗୋଟେ ଚାମଚ ପିଅ। ସେମାନେ କାହିଁକି କହୁନାହାନ୍ତି ସେ ଗ୍ଲାସ୍ଟା ପୁରା ପାଣି ପିଇଦିଅ? ସେ ଗୋଟେ ଡ୍ରପ୍ ମିଶାଇଲେ ଗୋଟେ ଗ୍ଲାସ୍ରେ ସେ ଯେଉଁ ଅର୍କ ଆସିଲା, ସେ ଅର୍କର କେତେ ପାୱାର। ଯଦି ଏ ସାମାନ୍ୟ ହୋମିଓପାଥିକ୍ ମେଡ଼ିସିନ ଯେଉଁ ଲିକ୍ୱିଡ଼ର ଯଦି ଗୋଟେ ଡ୍ରପ୍ରେ ଏତେ ପାୱାର ଅଛି, ତାହେଲେ ସିଏ ଯିଏ ସ୍ୱୟଂ ଭଗବାନ ସୂର୍ଯ୍ୟନାରାୟଣ, ଯିଏ ଆଦିତ୍ୟ ନାରାୟଣ, ଯିଏ ସୌରକ୍ଷେତ୍ର ନିଜର କ୍ଷେତ୍ର ଉପରେ ଅଧିଷ୍ଠାନ କରିକି ରହିଛନ୍ତି, ତାଙ୍କର କେତେ ପାୱାର ଥିବ। ସେ ଶକ୍ତିକୁ ଆମେ ଆହରଣ କରିବା ପାଇଁ ହେଲେ ଆମକୁ କର୍ମ କରିବା ନିହାତି ଦରକାର। କାହିଁକିନା ଏ ସଂସାରରେ କର୍ମ ବିନା ଆମର ସ୍ଥିତି ନାହିଁ।
ତେଣୁ
ଯିଏ ବିନା କର୍ମରେ ରହିଲା ତାର ଅଗତି ଦୁର୍ଗତି ସବୁଯାକ ହେବ।
କର୍ମ ମାଧ୍ୟମରେ ଆମ ଭିତରେ ଶକ୍ତି ସଞ୍ଚରିତ ହେବ ଏବଂ ଯେଉଁ ଶକ୍ତିକୁ ନେଇ ଆମେ ନିଜର ଗନ୍ତବ୍ୟ ପଥରେ ଆଗେଇ ଯିବା। ତେବେ ଭକ୍ତବନ୍ଧୁ, ଏ କଥା ପ୍ରବାହ ଭିତରେ ଆମେ ନିଶ୍ଚିତ ରୂପେ ଆଜି ଅନୁଭବ କରିଛେ ଯେ କର୍ମ ପ୍ରେରଣାର ଉତ୍ସ ଭାବେ ଏ ଅର୍କକ୍ଷେତ୍ର ଜୀବନକୁ କର୍ମ ପ୍ରେରିତ କରିଛି ଏବଂ କର୍ମଯୋଗୀ ହେବା ପାଇଁ, କର୍ମନିଷ୍ଠ ହେବା ପାଇଁ ଏବଂ କର୍ମ ମନସ୍କ ହେବା ପାଇଁ ବାର୍ତ୍ତା ମଧ୍ୟ ଦେଇଛି। ଆଜି ଏଇଠି ଆଲୋଚନାକୁ ରଖି ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା ରହିବ ଆଉ ଏକ ସୁନ୍ଦର ପ୍ରସଙ୍ଗ ଉପରେ ଆଲୋଚନାକୁ ନେଇ ପୁଣି ଗତିଶୀଳତାକୁ ବ୍ୟକ୍ତ କରିବା। ଆଜି ନେବା ଏଇଠି ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।